ପ୍ରଥମେ ଜାଣିବା ମେଷ ରାଶି। ସାମାନ୍ୟ ଘଟଣାକୁ ନେଇ ପରିବାରରେ ଗଣ୍ଡଗୋଳ ଦେଖାଯିବ ଏବଂ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। କୌଣସି ଏକ କାର୍ଯ୍ୟରେ ଗବେଷଣା ସିଦ୍ଧି କରି ଦକ୍ଷତା ହାସଲ କରିବେ। ଆଜି ଦିନର ଅଶୁଭ ଏଡ଼ାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟରେ ଆଶାନୁରୂପ ଫଳ ନ ପାଇବାରୁ ହତାଶ ଭାବ ଦେଖାଦେବ। ବନ୍ଧୁଙ୍କ ସହିତ କଥାବାର୍ତ୍ତା କଲାବେଳେ କ୍ରୋଧ ଉପରେ ନିୟନ୍ତ୍ରଣ ରଖି କଥାବାର୍ତ୍ତା କରନ୍ତୁ। ଆଜି ଦିନରେ ଅଳସୁଆ ଭାବ ଦେଖାଯିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ମା ତାରିଣୀଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱାସ୍ଥ୍ୟରେ ଅସୁସ୍ଥତା ଅନୁଭବ କରିବେ। ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ କେତେକାଂଶରେ ଆଶ୍ୱସ୍ତି ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ବଳାଇବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଭାବ ପ୍ରବଣତା ଯୋଗୁଁ ମନୋବଳ ହ୍ରାସ ପାଇବ। ଆର୍ଥିକ ଅଭାବକୁ ନେଇ ମାନସିକ ଦୁଶ୍ଚିନ୍ତା ବଢ଼ିବାରୁ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ବିଭିନ୍ନ ପ୍ରକାର ବାଧାବିଘ୍ନ ଲାଗି ରହିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ଦୂର ସ୍ଥାନକୁ ଯାତ୍ରା କଲେ ସ୍ୱାସ୍ଥ୍ୟରେ ପୀଡ଼ା ଅନୁଭବ କରିବେ ଏବଂ ଅର୍ଥ ଲାଭ ମିଳିବ ନାହିଁ। ପାରିବାରିକ ସ୍ଥିତିକୁ ନେଇ ମାନସିକ ସ୍ତରରେ ଅସ୍ଥିରତା ଦେଖାଦେବ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ସମସ୍ୟାର ସମାଧାନ ହେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟରେ ଅର୍ଥ ଲାଭ ଦେଖାଯିବାରୁ ମନ ଖୁସି ରହିବ। ଭବିଷ୍ୟତ ଲାଗି ଉଚ୍ଚ ଚିନ୍ତା କରିବେ ଏବଂ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ସନ୍ତାନମାନଙ୍କର ସ୍ୱଭାବକୁ ଦେଖି ବାପା ମାଆମାନେ ଚିନ୍ତାଗ୍ରସ୍ତ ରହିବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ପାରିବାରିକ ବୁଝାମଣା ଠିକ୍ ରହିବ। ମନ ଭିତରେ ଚିନ୍ତା କରୁଥିବା କାର୍ଯ୍ୟକୁ ପୂରଣ କରିପାରିବେ। ଶାରୀରିକ ଅସୁସ୍ଥତା ହେତୁ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ବନ୍ଧୁବାନ୍ଧବମାନେ ସାହାଯ୍ୟର ହାତ ବଢ଼ାଇବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ପାଇଁ ଘର ପାଇଁ ନୂତନ ଯାନବାହନ କିଣିବା ପାଇଁ ପ୍ରସ୍ତୁତ ହେବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିନିଅନ୍ତୁ। ସମାଜ ସେବା କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। କୌଣସି ଏକ ଖବର ପାଇ ମନସ୍ତାପ କରିବେ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବେ। ମହିଳାମାନେ ପ୍ରତ୍ୟେକଟି କାର୍ଯ୍ୟରେ ଅପମାନିତ ହେବେ। ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେବେ। ଯାନବାହନ ଚଲାଇଲା ବେଳେ ସାବଧାନ ସହିତ ଯାଆନ୍ତୁ। ସ୍ୱାସ୍ଥ୍ୟରେ ଅସୁସ୍ଥତା ଅନୁଭବ କରିବେ। ଆଜି ଦିନର ଅଶୁଭକୁ ଉଡ଼ାଇବା ପାଇଁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ଭାବରେ ଆଜି ବଡ଼ ଡିଲ୍ କରିବେ। ବାକି ପଡ଼ିଥିବା ପ୍ରାପ୍ୟ ପାଇଁ ବିବାଦ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ମିଳିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ କୁଆପାରାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ମିଳିବ। ଗୁପ୍ତ ଶତ୍ରୁଙ୍କର କାର୍ଯ୍ୟକଳାପ ମନରେ ଭୟ ସୃଷ୍ଟି କରିବ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଓ ବାଦବିବାଦ ଦେଖାଦେବ। ଘରକୁ ଅତିଥିମାନଙ୍କର ଆଗମନ ହେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ପାଖରେ ଖଣ୍ଡ ହଳଦୀ ରଖନ୍ତୁ, ଦିନଟି ଶୁଭରେ କଟିବ।